ଆଜି ମୁଁ ସେୟାର କରିବା ପାଇଁ ଯାଉଛି ଚଟ ପଟା ଛୋଲେ ମସାଲା। ଆକୁ ଯିଏ ପ୍ରଥମ ଥର ବନେଇଛି, ବିଲକୁଲ ପରଫେକ୍ଟ ବନେଇବ। ଏଠି ମୁଁ ଚଣାକୁ ଦେଇଦେଲି କୁକରରେ। ପାଣି ଏତିକି ଦେବେ ଯେ ଚଣା ଉପରକୁ ବୁଡ଼ିକି ରହୁଥିବ। ସିଝେଇବା ପାଇଁ 2 ଗ୍ଲାସ୍ ପାଣି ୟୁଜ୍ କରୁଛି। ଏବେ ମୁଁ ଡାଲଚିନି ଦେଉଛି, ଗୋଟେ ତେଜପତ୍ର ଆଉ ଲବଙ୍ଗ, ଗୋଲମରିଚ ଦେଉଛି। ଲୁଣ ଆଉ ହଳଦୀ ଦେଇକି ଆମେ ପ୍ରେସରରେ ସିଟି ଦେଇଦେବା। ତାପରେ ଆମେ ଏବେ ଏଠି ମୁଁ 2ଟା ଟମାଟର, 2ଟା ପିଆଜ, ରସୁଣ, ଅଦା ଆଉ 2ଟା କଞ୍ଚା ଲଙ୍କା ଆକୁ ମୁଁ ପେଷ୍ଟ ବନେଇଦେବି। ଟମାଟୋ ଛାଡ଼ିକି ସବୁ ପେଷ୍ଟ ବନେଇଦେବି। ଏଠି 4 ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଗରମ ହେଲା ପରେ ଆମେ ପେଷ୍ଟ ଯେଉଁ ବନେଇ ପତ୍ର ଆଉ ଜିରା ଦେଇକି ଯେଉଁ ପେଷ୍ଟ ରଖିଥିବା ତାକୁ ଦେଇଦେବା। ଆକୁ ଆମେ ଟିକେ 2-3 ମିନିଟ୍ ପାଇଁ ଭଲସେ କଷି ନେବା। ତାପରେ ଏଠି 1 ଚାମଚ ହଳଦୀ ଦେଉଛି ମୁଁ, 1 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ଆଉ ଆମେ 1-2 ମିନିଟ୍ ପାଇଁ ତାକୁ କଷି ନେବା ଭଲସେ। ତାପରେ ଏଠି ଗୋଟେ ପେଷ୍ଟ ବନେଇବା, ଟମାଟର ଆଉ କାବୁଲି ଚଣା, ସିଝା ହେଇଥିବା କାବୁଲି ଚଣା। ଏଇ ମସଲା ଦେଲେ ଆମର ଯେଉଁ ଗ୍ରେଭିର ରିଚନେସ୍ ବଢ଼ିଯିବ ଆଉ ଗ୍ରେଭିର ବି ଟେଷ୍ଟ ବଢ଼ିଆ ଆସିଯିବ ଆଉ ଥିକନେସ୍ ବି ଆସିଯିବ। ଏମିତି ହିଁ ଆପଣମାନେ ଯେତେବେଳେ ବି କାବୁଲି ଚଣା ଏମିତି ବନାଉଛନ୍ତି, ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଆକୁ ଆଉ 2-3 ମିନିଟ୍ ପାଇଁ ଭଲସେ କଷି ନେବା। କଷିକି ଆକୁ କଭର୍ ଦେଇକି ଆଉ 2-3 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇକି ରଖିବା। ଦେଖନ୍ତୁ, ଆମର ଏବେ ମସଲା ହେଇଗଲା। ଏଠି ମୁଁ ଗରମ ମସଲା ଦେଉଛି, ଏବେ ଚାଟ୍ ମସଲା ଦେଉଛି। ମୁଁ ଏଠି ଚଣା ମସଲା ଦେଉନି କି ଛୋଲେ ମସଲା ବି ଦେଉନି। ତାପରେ ଏଇଠି ମୁଁ 1 କପ୍ ପାଣି ଦେଇକି ଆଉ ଟିକେ ମୁଁ ଭଲସେ କଷି ନେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ କଭର୍ ଦେଇକି 1-2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଗଲା। ତାପରେ ସିଝେଇଥିବା ଚଣାକୁ ଏବେ ଆମେ ସେଥିରେ ଦେଇଦେବା। ଦେଇକି ଭଲସେ ଗୋଳେଇ ନେବା। ତାପରେ ଏଠି ମୁଁ ଭଜା ହେଇଥିବା କସ୍ତୁରୀ ମେଥି ଟିକେ ପକାଇବି। ଏମିତି ପକାଇଲେ ଆର ବାସ୍ନାଟା ବଢ଼ିଆ ଆସିବ। ଆଉ ଘରେ ବନା ହେଇଥିବା ଗରମ ମସଲା ଦେଉଛି ଅଧା ଚାମଚ। ତାପରେ ଆମେ ତାକୁ ଟିକେ ଗୋଳେଇ ନେଇକି ପୁଣି ଟିକେ ଆମେ ତାକୁ କଭର୍ ଦେଇଦେବା 1-2 ମିନିଟ୍ ପାଇଁ। ଦେଖନ୍ତୁ, ଆମର ମସଲା ଏବେ ଛୋଲେ ମସଲା ଆମର ରେଡ଼ି ହେଇଗଲା। ଏଠି ଆମେ ଗୋଟେ ତାକୁ ତଡ଼କା ଦେବା, ଯେଉଁଟାକି ଛୋଲେ ମସଲାର ଟେଷ୍ଟ ବଢ଼େଇଦେବ। ଏଠି ମୁଁ ଛୋଟ ଛୋଟ କଟା ହେଇଥିବା ଅଦା ଆଉ 4-5ଟା କଞ୍ଚା ଲଙ୍କା ଆଉ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ଏଇ ତଡ଼କାକୁ ତାପରେ ଆମେ ଛୋଲେ ମସଲାରେ ଦେଇଦେବା। ଏମିତି ହିଁ ବନାନ୍ତୁ, ଦେଖିବେ ବହୁତ ହି ଛୋଲେ ମସଲା ବିଲକୁଲ ପରଫେକ୍ଟ ବନିବ। ଲାଷ୍ଟ ଯାଏଁ